ଦେଖନ୍ତୁ, ମୁଁ ଏବେ ଷ୍ଟାର ହିସାବରେ ନୁହନ୍ତି, ଆପଣ ଯାହା ଯାହାଙ୍କ କଥା କହୁଛନ୍ତି, ସିଦ୍ଧାନ୍ତ ଏକ୍ସ ଏମପି ଗଣା ହେଉଛି, ଆକାଶ ଏକ୍ସ ଏମଏଲଏ। ତେଣୁ ଏବେ ରାଜନୀତିଟା ତାଙ୍କ ଉପରେ, ମାନେ ସେମାନେ ନେତା ହିସାବରେ ତାଙ୍କର ଷ୍ଟାମ୍ପ।
ନାଇଁ, ୟାଙ୍କର ଷ୍ଟାମ୍ପ ଷ୍ଟାର ଭ୍ୟାଲୁ ଗୋଟେ ଅଛି। ଆଉ ଆପଣ ଭାବୁଛନ୍ତି କି ଏ ନିର୍ବାଚନରେ ଗୋଟେ ପୁରା ସତ୍ତା ବଦଳିଯିବ, ବିଜେଡି ପୁରାପୁରି ପଳେଇବ ଆଉ ଭାରତୀୟ ଜନତା ପାର୍ଟି ପୁରାପୁରି ଶାସନକୁ ଆସିଯିବ?
ଦେଖନ୍ତୁ, ଶାସନକୁ ଆସିବ, ଭାରତୀୟ ଜନତା ପାର୍ଟିର ଏକକୀ ସରକାର ହେବ, ଇତିହାସ ହେବ। ଏଇଟାକୁ ଆମ ଅପେକ୍ଷା ବିଜୁ ଜନତା ଦଳ ଅଧିକ ରିଅଲାଇଜ୍ କରୁଛି। ସେମାନେ ରିଅଲାଇଜ୍ କରିସାରିଲେଣି। ତାଙ୍କର ନେତାଙ୍କ କଥା କୁହନ୍ତୁ, ତାଙ୍କର ବଡି ଲାଙ୍ଗୁଏଜ କୁହନ୍ତୁ, ବହୁତ ହି ସେମାନେ ଡିଫେନ୍ସିଭ ବର୍ତ୍ତମାନ ହେଉଛନ୍ତି। ଏବଂ ଏଇଟା ମାନେ ଅସମ୍ଭବ ନୁହେଁ, ସମ୍ଭବ ହେବାକୁ ଯାଉଛି। ଆମେ ବିଗତ ଅନେକ ରାଜ୍ୟରେ ମଧ୍ୟ ଦେଖିଛେ ଯେ ଡବଲ ଇଞ୍ଜିନର ସରକାର ଯୋଉଠି ବି ହବାର ଆଶା ନଥିଲା, ସେଇ ସବୁ ଜାଗାରେ ମଧ୍ୟ ଗତଥର ଏକ୍ଜିଟ୍ ପୋଲ୍ ବି ଗୋଟେ କଥା କହୁଥିଲା, ଛତିଶଗଡ଼ଠୁ ନେଇକି ଅନ୍ୟ ଜାଗା ଦେଖନ୍ତୁ, ସବୁଠି ଡବଲ ଇଞ୍ଜିନ ସରକାର ଲାଗିଲା। ତେଣୁ ଭାରତୀୟ ଜନତା ପାର୍ଟି ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ନବୀନ ବାବୁଙ୍କର କଥା କହିଲେ, ଯେତେ ସେ କହିଲେ ମଧ୍ୟ ଆମେ ନିଜେ ଦେଖୁଛେ, ସେ ଭିଡ଼ିଓ ଭାଇରାଲ ହେଉଛି, ଯୋଉଟାକି ଆଖି ଆଗରେ ଅଛି। ଜଣିଏ ଲୋକ ସବୁବେଳେ ଗତ ଏତେ ଦିନ ଧରି ଜଣିଏ ଲୋକ ହିଁ ତାଙ୍କର ଲୋକଙ୍କ ସମ୍ମୁଖରେ ଆସିଲେ ଏବଂ ସବୁବେଳେ କହିଲେ ଯେ ସେ ଯାହା ବି କରିଛନ୍ତି ନବୀନ ବାବୁ କରିନାହାନ୍ତି, ସେ ନିଜେ କରିଛନ୍ତି। ତେଣୁ ଆଜି ଯଦି ତାଙ୍କର ସେ ଯେଉଁ କୃତକର୍ମକୁ ସେ ବର୍ତ୍ତମାନ ଓଲଟେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ନେଡ଼ି ଗୁଡ଼ ବର୍ତ୍ତମାନ କହୁଣୀକୁ ବୋହିଗଲାଣି।
ତ ଏଇ ଷ୍ଟାର ମାନଙ୍କର କ'ଣ ଇମ୍ପାକ୍ଟ ରହିଲା ପିଙ୍କି, ଏଇ ଇଲେକ୍ସନରେ?
ଦେଖନ୍ତୁ, ଷ୍ଟାରଙ୍କର କାମ ମୁଁ ଆପଣଙ୍କୁ କେମିତି ବୁଝେଇବି? ମୁଁ ଆପଣଙ୍କୁ ଏମିତି କହିଦେଇପାରେ, ଯେମିତିକି ଆମର ପବନ ସବୁଆଡ଼େ ଅଛି, କିନ୍ତୁ ଗରମ ହେଲେ ଆମକୁ ପଙ୍ଖା ହାତ ହଲେଇବାକୁ ପଡ଼େ, ପଙ୍ଖା ଲଗେଇବାକୁ ପଡ଼େ, ତାହେଲେ ଯେ ଆମେ ସେ ପବନଟାକୁ ଟିକେ ଅନୁଭବ କରୁ। ତ ଠିକ୍ ସେମିତି ଷ୍ଟାର ପ୍ରଚାରକ ହିସାବରେ ଆମ କାମ ହେଲା, ଆମର ବିକାଶ ସବୁଆଡ଼େ ଅଛି, ସମସ୍ତେ ଜାଣିଛନ୍ତି। ଆମର କାମ ହେଲା ଲୋକଙ୍କୁ ଆଉଥରେ ଟିକେ ମନେ ପକେଇଦେବା କଥା, ସେ କଥାକୁ ଟିକେ ଦୋହରାଇବା କଥା। ତେଣୁ ମାନେ ଏଇଟା ଯୋଉ କହନ୍ତି, ସେଇଟା ଗୋଟେ ପ୍ରଚାର କାମଟା ଶେଷ, କିନ୍ତୁ ଅନବରତ ଏଇ କାମଟା ଚାଲିଛି। ସବୁବେଳେ ଲୋକଙ୍କ ସହିତ ରହିବା ଏବଂ ଲୋକଙ୍କ ସେବା କରିବାଟା ହିଁ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା ବିରୋଧୀ ଦଳ କରିଆସିଛି।
ନାଇଁ, ଏଇ ଷ୍ଟାର ମାନଙ୍କର ଆପଣଙ୍କର ଇମ୍ପାକ୍ଟ କେମିତି ରହିଲା ବୋଲି ଆପଣ ଭାବୁଛନ୍ତି? ଯେ କେତେ ଲୋକ ଆପଣ ଭାବୁଛନ୍ତି ପ୍ରଭାବ ସୃଷ୍ଟି କରିବାରେ ଆପଣ କେତେ ଦୂର ସମର୍ଥ ହେଲେ?
ଦେଖନ୍ତୁ, ମୁଁ ତ ନିଜକୁ ଷ୍ଟାର ବୋଲି କହିବିନି, ମୁଁ ନିଜକୁ ପ୍ରଚାରକ କହିବି।
ଷ୍ଟାର କ୍ୟାମ୍ପେନର ଯେତେବେଳେ
ଷ୍ଟାର ନାଇଁ, ତାକୁ ଷ୍ଟାର ପ୍ରଚାରକ କହନ୍ତି, ବଟ୍ ମୁଁ ଷ୍ଟାର ନଥାଇ ନଥିଲେ ମଧ୍ୟ ମୁଁ ପ୍ରଚାର କରିଛି। କାରଣ ବିଗତରେ ମାନେ ଏଇ 5 ବର୍ଷ ଭିତରେ ମଧ୍ୟ ଆମେ ବହୁତ ଗୁଡ଼ିଏ ବାଇ ଇଲେକ୍ସନ ଦେଖିଲେ ଓଡ଼ିଶାରେ, ହାରାହାରି 9ଟା କି 10ଟା ବାଇ ଇଲେକ୍ସନ୍ସ। ତେଣୁ ସବୁଥିରେ ମୁଁ ପ୍ରଚାର କରିଛି, ନା ଥାଉ କିମ୍ବା ନଥାଉ, କାରଣ ମୋର ଦଳ ପାଇଁ କାମ କରିବା ହେଉଛି ମୋର ପ୍ରଥମ ମାନେ ଦାୟିତ୍ୱ। ତେଣୁ ଏଇଠି ପ୍ରଭାବ ପଡ଼ିଛି କି ନାହିଁ ଜାଣିନି, କିନ୍ତୁ ମୁଁ ମୋର କାମ କରିଛି। ଆମେ ଦେଖିଛୁ, ଲୋକଙ୍କର ରିଆକ୍ସନ ଦେଖୁଛୁ, ଲୋକଙ୍କୁ କଥା ଆଉଥରେ ମନେ ପକେଇ ଦଉଛୁ। ଏବେ ଆମର ଯାହା ମ୍ୟାନିଫେଷ୍ଟୋ ଅଛି, ତାକୁ ଆଉଥରେ ଲୋକଙ୍କୁ ବୁଝେଇବା, ତାଙ୍କୁ ସରଳୀକରଣ କରିକି ତାଙ୍କ
ଦୁଇ ଜଣ ଷ୍ଟାର ଅଛନ୍ତି ଆପଣଙ୍କ ପାର୍ଟିରୁ, ଅରିନ୍ଦମ ଅଛନ୍ତି, ଅନୁଭବ ତ ଟିକେଟ ନେଇ ଟିକେଟରେ ଲଢ଼ି ପାଇକରି ଲଢ଼ି ନାହାନ୍ତି, କିନ୍ତୁ ସେ ଷ୍ଟାର ପ୍ରଚାରକ ଥିଲେ। ଆଉ ସିଦ୍ଧାନ୍ତ ଅଛନ୍ତି, ଆପଣ ଭାବୁଛନ୍ତି ଆକାଶ ଦାସ ନାୟକ ବି ଅଛନ୍ତି। ତ ଏମାନେ ଭାବୁଛନ୍ତି ଏମାନେ ନିର୍ବାଚନ ଜିତିବାର ସମ୍ଭାବନା ରହିଛି, କାରଣ ୟାଙ୍କର ଷ୍ଟାର ଭ୍ୟାଲୁ ଅଛି।
ଦେଖନ୍ତୁ, ମୁଁ ଏବେ ଷ୍ଟାର ହିସାବରେ ନୁହନ୍ତି, ଆପଣ ଯାହା ଯାହାଙ୍କ କଥା କହୁଛନ୍ତି, ସିଦ୍ଧାନ୍ତ ଏକ୍ସ ଏମପି ଗଣା ହେଉଛି, ଆକାଶ ଏକ୍ସ ଏମଏଲଏ। ତେଣୁ ଏବେ ରାଜନୀତିଟା ତାଙ୍କ ଉପରେ, ମାନେ ସେମାନେ ନେତା ହିସାବରେ ତାଙ୍କର ଷ୍ଟାମ୍ପ।
ନାଇଁ, ୟାଙ୍କର ଷ୍ଟାମ୍ପ ଷ୍ଟାର ଭ୍ୟାଲୁ ଗୋଟେ ଅଛି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.